ଓଡ଼ିଶା ମିଡିଆ ଲାଇଭ୍ର ଆଜିର ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ମଧୁ। ଘୁମୁସର ଉଦୟଗିରିରେ ଜଳକଷ୍ଟ, ଜଳସେଚନ ବିଭାଗର ଅବହେଳା ଯୋଗୁଁ ଜନସାଧାରଣ ହେଉଛନ୍ତି ହନ୍ତସନ୍ତ। 2023-24 ଆର୍ଥିକ ବର୍ଷ ଶେଷ ହେବାକୁ ଆଉ ମାତ୍ର 25 ଦିନ ସମୟ ଅଛି। ତାଗିଦ କଲା ଅର୍ଥ ବିଭାଗ। ନିର୍ଦ୍ଧାରିତ ସମୟ ପୂର୍ବରୁ କାମ ସାର, ଠିକ୍ ସମୟରେ ଟ୍ରେଜେରୀରେ ବିଲ୍ ଦାଖଲ କର, ପାଖରେ କିମ୍ବା ଆକାଉଣ୍ଟରେ ଟଙ୍କା ରଖ ନାହିଁ। ଓଡ଼ିଶା ଉପକୂଳ ବଙ୍ଗୋପସାଗର ଏକ ଗୁରୁଚାପ ବଳୟ ସକ୍ରିୟ ହୋଇଛି। 10 ଯାଏ ହାଲୁକା ବର୍ଷା, 11ରୁ ପୁଣି ଗରମ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ନବୀନ କାର୍ଡର ଶୁଭାରମ୍ଭ। ମେ 1ରୁ ଚିକିତ୍ସା ସୁବିଧା। ପରିବାର ମହିଳାଙ୍କ ପାଇଁ 10, ଅନ୍ୟ ସଦସ୍ୟଙ୍କ ପାଇଁ 5 ଲକ୍ଷ। ରାଜ୍ୟ ସରକାର ନିଜ ପାଣ୍ଠିରୁ ମାସକୁ ଖର୍ଚ୍ଚ କରିଛନ୍ତି 270 କୋଟି। ଏଣିକି ଡ୍ରାଇଭିଂ ଟେଷ୍ଟ ଜଗିବ ଏଆଇ, ଆଉ ଖସି ପାରିବେନି ଆବେଦନକାରୀ। ହାତଗୁଞ୍ଜା ବି ଚଳିବନି। 6 ଜିଲ୍ଲାରେ ଲାଗିଲା ଏଡିଡିସି। ଜାଗର ମେଳା ପାଇଁ ସଜ ହେଲାଣି ଦେବବସ୍ତ ପୀଠ। ଟ୍ରାଫିକ ବ୍ୟବସ୍ଥା ଅନୁଧ୍ୟାନ କଲେ ଏସିପି। ପସରା ମେଲିଲାଣି ବିଭିନ୍ନ ରାଜ୍ୟର ଦୋକାନୀ। ଜାଗର ପାଇଁ ସଜେଇ ହେଉଛି ଶ୍ରୀଲିଙ୍ଗରାଜ ମନ୍ଦିର। ଫୁଲରେ ହସିବ ସିଂହଦ୍ୱାର, ରଙ୍ଗୀନ ଆଲୋକରେ ଝଟକିବ ଗଛ ପୋଖରୀ। ହାଟରୁ ରାଜସ୍ୱ କମୁଛି, ଯାଞ୍ଚ କରିବ କମିଟି। ହେବ ହେଲ୍ଟିଂ ଟିକସ ଦେଉନଥିବା କୋଠରେ ଚଢ଼ାଉ। କର୍ପୋରେସନ ବୈଠକ ଉପସ୍ଥାପନ ହେବ ସମ୍ପତ୍ତି ତାଲିକା। ମେଣ୍ଟ ଆଡ଼କୁ ବିଜେଡି ବିଜେପି ଡକରା ପାଇଁ ନବୀନ ନିବାସରେ ବରିଷ୍ଠ ନେତା। ଦିଲ୍ଲୀରେ ଓଡ଼ିଶା ବିଜେପି ନେତାଙ୍କ ବୈଠକ, କେହି ଖୋଲୁନାହାନ୍ତି ମୁହଁ। ନେପାଳରେ ଭୟଙ୍କର ଦୁର୍ଘଟଣା, ନଦୀକୁ ଖସି ପଡ଼ିଲା ବସ୍, 7 ମୃତ। ସମୟ ସରିଛି, ଆଜିର ହେଡଲାଇନ୍ସକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ଭୁଲନ୍ତୁନି। ରହୁଛୁ, ନମସ୍କାର।